ହବ ବାହାରେ ଏଠି ହବନି। Morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଲିଣି। କେଉଁଠିକି ଯାଉଛି ଆପଣମାନଙ୍କୁ ଯିବା ଫ୍ରେଣ୍ଡସ୍, ସମସ୍ତେ ବୁଲିକିରି ଏନ୍ଜୟ କରିକି ଆସିବା। ତ ମୁଁ କେଉଁଠି ଯାଉଛି ଆପଣମାନଙ୍କୁ କହିଦେଉଛି। ମୁଁ ଯାଉଛି ବନବିହାର। ସେଠି ଆମର ପିକନିକ୍ କରୁଛୁ, ଆମ ଝିଆରୀ, ପୁତୁରା, ନାତି ନାତୁଣୀ। ଆପଣମାନଙ୍କୁ ଦେଖେଇବି, ବହୁତ ଜଣ ସେଠି ସବୁ। ସେମାନେ ମଧ୍ୟ ଅଲରେଡ଼ି ଯାଇସାରିଲେଣି। ମୁଁ ଏବେ ଘର ମୋର ଝାଡ଼ିବାର ଥିଲା, ତ ମୁଁ ଘର ଝାଡ଼ିଲି। ଘର ସବୁ ସାଫ ସୁତୁରା କଲା ପରେ ଯେଉଁ ଡେକୋରେଟ୍ ସାମାନ ମଧ୍ୟ ସେଗୁଡ଼ାକ ମଧ୍ୟ ସବୁ ସାଫ ସୁତୁରା କରିକିରି ମୁଁ ସବୁ ବାହାରେ ଶୁଖେଇଦେଲି। ଆଉ ଏବେ ବ୍ରେକଫାଷ୍ଟ କରିସାରିଲୁଣୁ ଫ୍ରେଣ୍ଡସ୍। ବାହାରେ ସବୁ ସେ ଶୁଖୁଛି, ତା ସେ ଶୁଖିବ। ମୁଁ ଏବେ ଯାଉଛି ବନବିହାର ବୁଲିକି ଆସିବି। ଆପଣମାନଙ୍କୁ ସେଠି ସବୁ କିଛି ସେୟାର ମଧ୍ୟ କରିବି ଫ୍ରେଣ୍ଡସ୍। ତ ସେଠୁ ଆସିଲା ପରେ ତ ପୁଣି କଥା ହେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବନବିହାର। ତ ଲକଡାଉନ୍ ତ ସବୁ କିଛି ବନ୍ଦ ଥିଲା, ତ ମୁଁ ଆପଣମାନଙ୍କୁ ସେ କିଛି ସେୟାର କରିପାରିନଥିଲି। ତ ଚାଲନ୍ତୁ, ମୁଁ ଏବେ ଯିବି ବନବିହାର। ବନବିହାର ଆପଣମାନଙ୍କୁ କିଛି ସେୟାର କରିବି ଯଦି ହେବ। ତ ସେଠି ମଧ୍ୟ ଗୋଟେ ବେଲେଶ୍ୱର ଅଛନ୍ତି, ସେଠି ମଧ୍ୟ ଆପଣମାନଙ୍କୁ ନେଇକି ସେୟାର କରିବି ଯଦି ହେବ। ତ ନହେଲେ ବନବିହାର ପୁରା ଏନ୍ଜୟ କରିବେ ଫ୍ରେଣ୍ଡସ୍, ବହୁତ ଭଲ ଜାଗା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖିବା ସେଠି ଯଦି କିଏ ମାନେ ମୋ ଝିଆରୀ ପୁତୁରା ଯଦି ଇଣ୍ଟରେଷ୍ଟ ନେବେ, ତ ଆପଣମାନଙ୍କୁ ସବୁ କିଛି ମିଶେଇବି ଆପଣମାନଙ୍କ ସାଙ୍ଗରେ। ସେଠି ଆପଣମାନଙ୍କୁ ଗଲା ପରେ ମୋ ଝିଆରୀ ପୁତୁରା ସମସ୍ତେ ସେଠି ଅଛନ୍ତି, ଆଉ ପୁତୁରା ବୋହୂ ସମସ୍ତେ ଅଛନ୍ତି। ଯଦି ସେମାନେ ରାଜି ହେବେ, ତ ମୁଁ ଆପଣମାନଙ୍କୁ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଦେବି। ତ ଚାଲନ୍ତୁ ଯିବା, ନିଶ୍ଚୟ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା ଫ୍ରେଣ୍ଡସ୍। ଆଉ ନିଶ୍ଚୟ ଆସିକିରି ଆମର ଏଠି ଭଞ୍ଜନଗରର ନିଶ୍ଚୟ ଆସିକିରି ଆପଣମାନେ ବୁଲିକିରି ପିକନିକ୍ କରିକି ଯାଆନ୍ତୁ। ଏଇଟା ଗୋଟେ ବଡ଼ ପିକନିକ୍ ସ୍ପଟ୍ଟା। ତ ଚାଲନ୍ତୁ ଦେଖିବେ, ସେଠି ବହୁତ ଗୁଡ଼ିଏ ଆଇଟମ୍ ମଧ୍ୟ ଆଜି ବନା ହେଇଛି। ଆଉ ମୋ ପିଲାମାନେ ଗଲେଣି ମଧ୍ୟ ସେଠି। ମୁଁ ହଜବେଣ୍ଡ ଏବେ ଯିବୁ। ସମସ୍ତେ ଝିଆରୀ ପୁତୁରା ସକାଳୁ ହିଁ ସେମାନେ ଗଲେଣି ହେରି। ମୋର କିଛି କାମ ଥିଲା, ତ ମୁଁ ଯାଇନଥିଲି। ଆଉ ହଜବେଣ୍ଡ ମଧ୍ୟ କାମ ଥିଲା, ସେ ଆସିନଥିଲେ, ତ ମୁଁ ଯାଇନଥିଲି। କାହିଁକିନା ସେ ତାଙ୍କର କିଛି କାମ ସରିନଥିଲା, ତ ମୁଁ ସେ ତାଙ୍କୁ ଛାଡ଼ି ଯାଇନଥିଲି। ସେଥିପାଇଁ ସେ ଆସିଲା ପରେ ଏବେ ଆମେ ବ୍ରେକଫାଷ୍ଟ କରିସାରିଲୁଣୁ। ଏବେ ନା ପୁରା 11ଟା ହେଲାଣି। ହଁ, 11ଟାକୁ 10-15 ମିନିଟ୍ ବାକି ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ବନବିହାର ସେୟାର କରିବି। ତ ଏନ୍ଜୟ କରନ୍ତୁ। ଚାଲନ୍ତୁ ମୋ ସାଙ୍ଗରେ, ମୋର ପୁରା ଫ୍ୟାମିଲି ପୁଣି ଦେଖିବେ କେମିତି ଆମେ ସବୁ ପିକନିକ୍ କରୁଛୁ। ମୋ ଦେଖିବେ ମୋ ଝିଆରୀ ପୁତୁରା ସମସ୍ତେ ସେଠି କେମିତି ପିକନିକ୍ କରୁଛନ୍ତି। ଆଉ ନାତି ନାତୁଣୀ ମାନେ, ଆମ ଝିଆରୀଙ୍କର ତାଙ୍କର ଭଞ୍ଜା ଭାଞ୍ଜି ମାନେ, ପୁତୁରା ମାନେ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଦେଖିବା। ଏବେ ତ ଫ୍ରେଣ୍ଡସ୍, ଏଠି ଗୋଟେ ପାର୍କ ଅଛି, ବିଜୁ ପଟ୍ଟନାୟକ ପାର୍କ। ତ ମୁଁ ଆସିଲେ ଆପଣମାନଙ୍କୁ କେବେ ମଧ୍ୟ ସେୟାର କରିବି। ତ ବାହାର ଗେଟ୍ଟା ଖାଲି ଦେଖିଦିଅନ୍ତୁ। ଭିତରକୁ ତ ଏବେ ସେପଟେ ଯିବୁନୁ, ସେ ଗେଟ୍ଟା ଟିକେ ଦେଖିନିଅନ୍ତୁ। ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ। ସେ ପାର୍କ ଏବେ ଆମେ ନା ବନବିହାର ଯିବୁ। ତ ଚାଲନ୍ତୁ ଦେଖିବେ, ଆପଣମାନଙ୍କୁ ରୋଡ଼ ସବୁ ଦେଖେଇବି। ଚାଲନ୍ତୁ ଦେଖିବା। ଲାଇନ୍ ଆସିଲେ ବିଜୁ ପଟ୍ଟନାୟକ ପାର୍କ, ତ ତାକୁ କ୍ରସ୍ କରି ଗଲା ପରେ ବେଲେଶ୍ୱର ଆଉ ବନବିହାର ସବୁ କିଛି ଅଛି। ଏପଟ ଲାଇନ୍ ଯିଏ ବି ଆସିବେ ଫ୍ରେଣ୍ଡସ୍, ତ ନିଶ୍ଚୟ ବନବିହାର ଯାଇକି ଦେଖିକି ଆସନ୍ତୁ। ଏପଟ ସାଇଡ଼ରେ କେଏସପି କଲେଜ ଅଛି, କେଏସପି କଲେଜ। ଆଉ ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ବେଲେଶ୍ୱର ରାସ୍ତା। ଏଟା ଗୋଟେ ବଙ୍ଗଳାଟେ ଅଛି। ତ ସେଠି ଯାଇ ହେବନି ବେଲେଶ୍ୱର। ଅନ୍ୟ କେଉଁ ଦିନ ଆସିଲେ ଆପଣମାନଙ୍କୁ ସେଠିକି ନେବି, ମଧ୍ୟ ସେୟାର କରିବି। ଆଉ ବନବିହାର ମଧ୍ୟ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ ଯାଇନି, ସେ କେବେଠୁ ବନିଲାଣି, ହେଲେ ମଧ୍ୟ ମୁଁ ଯାଇନଥିଲି। ପିଲାମାନେ ଯାଇଛନ୍ତି, ସମସ୍ତେ ଯାଇଛନ୍ତି, କିନ୍ତୁ ମୁଁ ଯାଇନଥିଲି। ମୋର ଏଇଟା ପ୍ରଥମ ଥର। ଆଉ ଇଏ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ, ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି କେତେ ଗହଳି ଅଛନ୍ତି। ଏ ଭିତରଟା, ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଭଞ୍ଜନଗର ପ୍ରାକୃତିକ ଘାଇ ପ୍ରାକୃତିକ ଶିବିର।
ବହୁତ ଗହଳି ଅଛି, ଆମ ଫ୍ୟାମିଲିକି ଖୋଜିବାକୁ ପଡ଼ିବ। ବହୁତ ଜଣ ଏଠି ପିକନିକ୍ କରୁଛନ୍ତି। ତ ଏଠି ସଙ୍ଗ ବାଜୁଥିବାରୁ ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା କପିରାଇଟ୍ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିତରକୁ ଆସିଗଲୁଣୁ। ଏବେ ନା ଫ୍ରେଣ୍ଡସ୍, ଦେଖନ୍ତୁ, ସଙ୍ଗ ବାଜୁଥିବାରୁ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ସ୍ପିକର ବନ୍ଦ କରିଦେଇଛି। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ପିଲାମାନେ ଖେଳିବା ପାଇଁ ଗୋଟେ ଛୋଟ ପାର୍କଟେ ମଧ୍ୟ ଅଛି। ବହୁତ ଗହଳି ଥିଲା। କିଏ କୁପଟେ ସବୁ ଏମିତି ହିଁ ପିକନିକ୍ କରନ୍ତି। ବାହାର ଜାଗାରୁ ମଧ୍ୟ ବହୁତ ଲୋକ ଆସନ୍ତି ଏଠି ଆମର ପିକନିକ୍ କରିବା ପାଇଁ। ତ ଦେଖିନିଅନ୍ତୁ, ମୁଁ ଅଳ୍ପ କିଛି କିଛି ଆପଣମାନଙ୍କୁ ସେୟାର କରିଦେଇଛି। ଏପଟ ଲାଇନରେ ନିଶ୍ଚୟ ଆସନ୍ତୁ। ଏତେ ଗହଳିରେ ମଧ୍ୟ ଆମର ଫ୍ୟାମିଲି କେଉଁଠି ଅଛନ୍ତି ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଏପଟେ ସାଇଡ଼ରେ ମୋ ନାତୁଣୀମାନେ ବସିଛନ୍ତି, ଡ୍ୟାନ୍ସ କରୁଛି। ଛୋଟ ନାତୁଣୀଟା ପୁତୁରାଙ୍କ ଝିଅ, ଇଏ ମଧ୍ୟ ଗୋଟେ ପୁତୁରାଙ୍କ ଝିଅ। ଆଉ ସେଠି ପୁତୁରା ବସିଛନ୍ତି, ଏପଟେ ପୁତୁରା ବୋଉ। ତ ଦେଖନ୍ତୁ, କୋବି ପକୋଡ଼ା ସୁପ୍ କରିଥିଲେ ଆଉ ମଟନ୍ ପକୋଡ଼ା ନା ଚିକେନ୍ ପକୋଡ଼ା ମଧ୍ୟ ବନେଇଥିଲେ। ତ ଆମେ ସେସବୁ ଖାଉନୁ। ଆଉ ଇଏ ଦୁଇ ଝିଆରୀ ଆଉ ସିଏ ନାତୁଣୀ, ସିଏ ଗୋଟେ ନାତୁଣୀ, ଏ ବଡ଼ ଝିଆରୀଙ୍କ ଝିଅ।
ମୁଁ ତ ବଟରଫ୍ଲାଏ ଥିବ ବୋଲି ଆଉ ଦେଖିନି।
ସତେ କି ଭର୍ତ୍ତି ହେଇଥିବ।
ଏଇଟା ଗୋଟେ ହିରୋଇନଟା ଆମର।
ହିରୋଇନ ମାମା ପଛରେ।
ଆଇବ ମାମା, ଆଇବ ରେ।
ତୁ ଇଏ ତ ଫୋପାଡ଼ି ହଉଥିବ ତ। ଏ ଦେଖ, ଇଏ ଗୁଡି ମାରି।
ଏ ଓମି, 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 ଯାନା ରାମ୍ପି ଦା।
ଆରେ ଓମିକୁ ଦେଖିକି ସେ ଭିତରକୁ ପଳେଇଲା ବା। ଓମିକୁ ଦେଖିକି ସେ ଭିତରକୁ
ଓମି ଦେଖିଆ ଭିତରକୁ ପଳେଇଲା।
ଓମି ଆମ ଡ୍ୟାନ୍ସ ଚାଲିଏ।
ଏ ମା ଅପା, ଏଇଟା ସାରିଲା, ଧରିଥିଲୁ ପାଣିଟା।
ଲକିନା ପୁରା ବଡିଗାର୍ଡ ଭଳିଆ ଦେଖାଯାଉଛନ୍ତି।
ଏଇଟା ସେକେଣ୍ଡ ଗୋଟେ, ସେଇଟା ବୋଧେ।
ସବୁ ପାଣି ଛାଡ଼ି ଦେଇଛନ୍ତି।
ସେଟା ଆଉ ଦୁଶୁନା କି? ଏରା ସବୁ ପାଉନି, ପାଣି ତ ଭର୍ତ୍ତି ଦେଇ ଆଉ କିଛି ଦୁଶୁନା ଇଏ କର। ଏରା ଏମିତି ପକାଇଲେ କିଛି ଦୁଶୁନି।
ଏଟା ଘାଇରି ଲାଞ୍ଜୁରା ବୋଧେ।
ହଁ।
ହଁ। ତ ଦେଖିନିଅନ୍ତୁ ଝିଆରୀ, ଇଏ ଗୋଟେ ନାତୁଣୀ, ବଡ଼ ଝିଆରୀଙ୍କ ଝିଅ, ସିଏ ହେଉଛି ମୋ ପୁତୁରା ବୋଉ, ଆଉ ଇଏ ବଡ଼ ଝିଆରୀ, ତାଙ୍କ ମା ଝିଅ। ତ କପିରାଇଟ୍ କ୍ଲେମ୍ ଆସିବ କ'ଣ କରି, ମଝିରେ ମଝିରେ ଯେଉଁଠି ସଙ୍ଗ ବାଜୁଛି ମୁଁ ସେଥିରେ ମୋ ଭଏସ୍ କଟ୍ କରିକିରି ଏମିତି ହିଁ କରୁଛି। ତ ଦେଖନ୍ତୁ, ଏବେ ନା ଆମେ ପୁରା ତଳକୁ ଆସିଛୁ, ସେ ଘାଇ ପାଖକୁ, ପାଣି ପାଖକୁ ପିଲାମାନେ ଯାଇଛନ୍ତି। ତ ସାନ ଝିଆରୀ ମୋର ମିଶିକି ଆସିଛୁ ପିଲାମାନଙ୍କୁ ନେବା ପାଇଁ। ଆମ ସେ ନାତୁଣୀ ହେରିକା, ମୋ ପୁଅ ସବୁ ଆସିଛନ୍ତି, ଡାକିଲେ ମଧ୍ୟ ଶୁଭୁନି, ବହୁତ ଦୂରରେ। ତ ସେଥିପାଇଁ ତଳକୁ ଆସିକିରି ପୁଣି ଦେଖନ୍ତୁ ପାଣିକି ଆସିଛନ୍ତି ସେମାନେ।
ପଛାଣି ଗୋଡ଼ ଯାଦୁ ହାତ ବୁଲେଇକିରି।
ପାଣି ଲାଗିଛନ୍ତି, ତ ସେଥିପାଇଁ ମୁଁ ତଳକୁ ଆସିଲି। ସବୁ ପହଁରିବାକୁ ଆଇଥିଲୁ ପାଣି, କଣ କରିବା, ମୋ ଝିଆରୀ ପାଣିରେ ଲାଗିଗଲା।
ବ୍ରେକିଂ ନ୍ୟୁଜ କାଟ।
Breaking news.
ଯୋପଟ ସାଇଡ଼୍ ଯିବ, ସେପଟେ ପିଲାମାନେ ସବୁ ସଙ୍ଗ୍ ଲଗେଇକିରି ଡ୍ୟାନ୍ସ କରୁଛନ୍ତି। ତ ସବୁ ଜାଗାରେ ମୋତେ ମୋର ଭଏସ୍ କଟ୍ କରିବାକୁ ପଡ଼ିଲା। ତ ଏବେ ନା ଆମେ ସବୁ ବାହାରିଥିଲୁ, ସେଠି ତ ସବୁ ବନେଇଥିଲେ ଯେଉଁ ପକୋଡ଼ା ହେରିକା ସବୁ ଖାଇସାରିଲା ପରେ ଏବେ ସମସ୍ତେ ଆମମାନେ ବାହାରକୁ ଆସିଛୁ, ଏସବୁ ବୁଲି ବୁଲି ଆମେ ଯିବୁ। ତ ଦେଖନ୍ତୁ, ଯୋପଟ ସାଇଡ଼୍ ଯିବେ ସେପଟେ ଗହଳି, ବହୁତ ଗହଳି ଥିଲା। କାହିଁକିନା ଏବେ କରୋନା ଟାଇମ୍ରେ ସବୁ କିଛି ବନ୍ଦ ଥିଲା। ଏବେ ହଠାତ୍ ଖୋଲିବାରୁ ଯୋପଟ ଲାଇନ୍ ଦେଖିବ ସବୁ ଗହଳି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଆମର ଏଠି ହିଁ ରୋଷେଇ କରୁଛନ୍ତି। ଆମ ପୁତୁରା ନେଇକି ଆସିଥିଲେ ସେମାନଙ୍କୁ ରୋଷେଇ କରିବା ପାଇଁ, ତ ସେମାନେ ହିଁ ରୋଷେଇ କରୁଛନ୍ତି ଆଉ ଆମମାନେ ସବୁ ବସିକି ଏନ୍ଜୟ କରୁଛୁ। ତ ଦେଖନ୍ତୁ, ଆମର ଗୋଟେ ଦିଅର ହେବେ, ସେ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲେ। ତ ସମସ୍ତେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ବହୁତ ଗୁଡ଼ିଏ ଆଇସ୍କ୍ରିମ୍ ନେଇକି ଆସିଥିଲେ। ଇଏ ମୋ ପୁତୁରା, ମୋ ସାନ ଝିଆରୀ, ସେ ହିଁ ଏବେ ଭିଡ଼ିଓ ଗୁଡ଼ାକ ସବୁ ବନେଇଛି। ଛୋଟ ପିଲା ଗୁଡ଼ାକ ତ ସେଥିପାଇଁ ଟିକେ କ୍ୟାମେରାକୁ ହଲେଇ ଦେଉଛନ୍ତି, ଆଉ କ'ଣ କରିବା। ତ ଦେଖନ୍ତୁ, ରୋଷେଇ ଚାଲିଛି। ଆମର ଗୋଟେ ଦିଅର ସବୁ ଆଇସ୍କ୍ରିମ୍ ନେଇକି ଆସିଥିଲେ। ତ ଦେଖନ୍ତୁ, ଏନ୍ଜୟ କରୁଛୁ ସମସ୍ତେ। ଦୁଇ ଝିଆରୀ ଭିଡ଼ିଓ ବନଉଥିଲେ। ତ ଏଠି ନା ସୁପ୍ ରଖାହେଇଛି, ତ ପିଲାମାନେ ପିଉଛନ୍ତି।
ବୋତଲ ଧୋଇକି ସେ ମୂଳା ରଖିବ, ନହେଲେ ଆଇଁଷ ହବ।
ଆଉ ସେପଟେ ଝିଆରୀ ଜୋଇଁ, ପୁତୁରା, ଦି ପୁତୁରା ଅଛନ୍ତି, ନାତୁଣୀ ଜୋଇଁ ଆଉ ନାତି ଗୁଡ଼ାକ। ଆଉ ଏଇଟା ଦେଖୁଛନ୍ତି ଛୋଟ ନାତିଟା, ଇଏ ଗୋଟେ ଭାଉଜ ହେବେ। ତ ସେମାନେ ରାଜି ନୁହନ୍ତି, ତ ମୁଁ ସେଥିପାଇଁ କାହାକୁ ବି ମିଶେଇ ପାରିଲିନି, ଖାଲି ଦି ଝିଆରିକି ପୁତୁରା ବୋଉକୁ ହିଁ ମିଶେଇଲି। ତ ଦେଖନ୍ତୁ, ମୋ ନାତୁଣୀ, ଦି ନାତୁଣୀ ନାତି ସବୁ ଡ୍ୟାନ୍ସ କରିବେ। ଅଳ୍ପ କିଛି କିଛି ଦେଖିନିଅନ୍ତୁ, କପିରାଇଟ୍ କ୍ଲେମ୍ ଆସିବ, ନହେଲେ ସେ କେଉଁ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି ତାକୁ ମୁଁ ଜଣେଇଥାନ୍ତି। ତ ଡ୍ୟାନ୍ସ ଦେଖିନିଅନ୍ତୁ, ଯେଉଁ ଏ ସଙ୍ଗଟା ଯେଉଁ ଓ ଶରାବି କ୍ୟା ଶରାବି, ସେ ଗୀତର ଡ୍ୟାନ୍ସଟା। ତ ସେ ଡ୍ୟାନ୍ସ କରିଛି। ଇଏ ଗୋଟେ ପୁତୁରାଙ୍କ ଝିଅ, ବଡ଼ ଝିଅଟା, ଆଉ ଏଇଟା ଗୋଟେ ପୁତୁରାଙ୍କ ଝିଅଟା ଯେଉଁ ଛୋଟ ଡ୍ୟାନ୍ସ କରିଛି। ଓ ଶରାବି କ୍ୟା ଶରାବି ଦିଲ ମେଁ କୋଇ ଗମ୍ ନା ହୋ, ଏଇ ଗୀତରେ ସେ ଡ୍ୟାନ୍ସ କରିଛି। ତ ଦେଖନ୍ତୁ, ମଝିରେ ମଝିରେ ରହି ବି ଯାଉଛି। ତ ଦେଖନ୍ତୁ, ଦି ନାତୁଣୀ ଯାକ କେମିତି ଡ୍ୟାନ୍ସ କରିଛନ୍ତି। ସେ ଦି ଜଣ ଡ୍ୟାନ୍ସ କରିছে। ଆଉ ଯେଉଁ ଛୋଟ ପୁରା ଦେଖୁଛନ୍ତି, ସିଏ ମଧ୍ୟ ଲାଷ୍ଟରେ କରିବ, ତ ଦେଖେଇବି ଆପଣମାନଙ୍କୁ। ତ ଏମାନଙ୍କ ଡ୍ୟାନ୍ସଟା ଦେଖିନିଅନ୍ତୁ, ତାପରେ ମୁଁ ତାଙ୍କ ଛୋଟ ନାତୁଣୀ, ସେ ନାତିର ଡ୍ୟାନ୍ସଟା ଦେଖେଇବି। ବହୁତ ଏନ୍ଜୟ କଲେ ପିଲାମାନେ, ଆମେ ମଧ୍ୟ। ଆମ ଦି ଯା ଯାଇନଥିଲେ, ମୁଁ ହିଁ ଯାଇଥିଲି। ତାଙ୍କେ ବହୁତ ରିକ୍ୱେଷ୍ଟ କଲେ, ମୋତେ ଟିକେ ଖରାପ ଲାଗିଲା, ସେଥିପାଇଁ ଗଲି। ପିଲାମାନେ ସମସ୍ତେ କହିଲେ ଆସନ୍ତୁ ମା ବୋଲି କହିଲେ, ପିଲା ନାତି ହେରିକା ତ ପିଲାମାନଙ୍କୁ ତ ନେଇକି ଆସିଲେ, ତ ମୁଁ ଆସିଲି। ଦି ଯା ଆସିନାହାନ୍ତି। ये जो ଗୋବିନ୍ଦାର ଡ୍ୟାନ୍ସଟା, रास्ते पे जा रहा था भेलपुरी खा रहा था, ଏ ସଙ୍ଗରେ ଏମାନେ ଦି ଜଣ ଡ୍ୟାନ୍ସ କରିଛନ୍ତି, କିଛି ଦେଖି ନିଅନ୍ତୁ। କ'ଣ କରିବି, ଆପଣମାନଙ୍କୁ ତ ସଙ୍ଗ ଶୁଣେଇ ପାରୁନି, ତ ଡ୍ୟାନ୍ସ ଅଳ୍ପ ଅଳ୍ପ ଏମିତି ଦେଖିକି ଏନ୍ଜୟ କରିନିଅନ୍ତୁ। ତାଙ୍କ ଡ୍ୟାନ୍ସ ହେଲା ପରେ ପୁଣି ବଡ଼ ନାତୁଣୀ ସିଏ ବି ଡ୍ୟାନ୍ସ କରିବ। ତାପରେ ତ ଏବେ ଦେଖିଲେ, ପୁରା ଫ୍ୟାମିଲିକି ଆପଣମାନଙ୍କୁ ଦେଖେଇଲି, ଡ୍ୟାନ୍ସ ମଧ୍ୟ ଦେଖିନିଅନ୍ତୁ। ତାପରେ ଆମେ ସମସ୍ତେ ଲଞ୍ଚ କରିବୁ ମିଶିକିରି। ଏବେ ମଧ୍ୟ କହିଲେଣି ଲେଟ୍ ହେଲାଣି, ଖାଇନିଅ। ତ ଆମେ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ତ ସେଥିପାଇଁ କିଏ ବି ଏବେ ଲଞ୍ଚ କରିନୁ। ତ ଲଞ୍ଚ ସରିଲା ପରେ ପୁଣି ଆମେ ଘରକୁ ସମସ୍ତେ ଫେରିଯିବୁ। ତ ଏବେ ଦେଖନ୍ତୁ, ଏଇଟା ଆଉ ଗୋଟେ ଡ୍ୟାନ୍ସ କରୁଛି ସିଏ ଯେ ଗଲି ଗଲି ମେ ଫିରତା ହେ ଏ ସଙ୍ଗରେ।
ଏଇଠି ହାଇ କଲୁ ମାମା, ହାଇ କରିଦେ, ହାଇ କରିଦେ।
ପାଣି ଆଣୁନୁ, ଆଣେ, ଆମେ ଆଣିଥିଲି ଘରୁ ଆଗା।
ହାଇ କରେ, ହାଇ ହାଇ କରେ।
ଆଣି ପାଣି।
ହାଇ କଲୁ ମାମା, ହାଇ ହାଇ। ଏ ଦେଖ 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 ଦେଖ।
ଗୋଡ଼ କାଟୁଥିବ।
ତ ଦେଖନ୍ତୁ, ଏବେ ଆମେ ସମସ୍ତେ ମିଶିକି ଖାଇ ବସିଛୁ।
କଣ ଭିଡିଓ କରୁଛ? ମାଙ୍କଡ।
ସେ ମାଙ୍କଡ଼ ଦୁଇଟା ବି ଦେଖନ୍ତୁ କେମିତି ସବୁ ଖାଉଛନ୍ତି।
ଭିଡିଓ
ତ ଫ୍ରେଣ୍ଡସ୍, ମୁଁ ଏତିକିରେ ରହୁଛି। ଆପଣମାନଙ୍କୁ ଆଜି କେମିତି ଲାଗିଲା ଆମର ପୁରା ଫ୍ୟାମିଲିକୁ ଦେଖିଲେ? ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଆଉ ଯଦି କିଛି ବି ରିଜନ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।